ନମସ୍କାର ସାଙ୍ଗମାନେ, ଏମ୍ଏସ୍ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ବନ୍ଧୁର ସାହାଯ୍ୟ। ଜଙ୍ଗଲ ଭିତର ଦେଇ ଗୋଟିଏ ନଦୀ ବହି ଯାଇଥିଲା। ସେହି ନଦୀ ପାଖାପାଖି ଗୋଟିଏ ଗୁମ୍ଫା ଥିଲା। ସେହି ଗୁମ୍ଫାରେ ଗୋଟିଏ ବିଲୁଆ ରହୁଥିଲା। ନଦୀ ଭିତରେ ଗୋଟିଏ କଇଁଛ ରହୁଥିଲା। ବିଲୁଆଟି ନଦୀକୁ ପାଣି ପିଇବା ପାଇଁ ଆସିଲେ ତାର କଇଁଛ ସହ ଭେଟ ହୁଏ। ଏମିତି ଦେଖା ହେଇ ହଉ ଦୁଇ ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ହୋଇଗଲା। କଇଁଛ ନଦୀରୁ ବାହାରକୁ ଆସେ। ତାପରେ ବିଲୁଆ ଓ ସେ ନଦୀ ପାଖ ଘାସ ଉପରେ ବୁଲାବୁଲି ଗପସପ ହୁଅନ୍ତି। ଏମିତି ସେମାନେ ବହୁ ଖୁସିରେ ଥାଆନ୍ତି। ଗୋଟିଏ ଦିନର କଥା, ସବୁଦିନ ପରି କଇଁଛ ନଦୀରୁ ବାହାରକୁ ଆସି ପାଖ ଘାସ ଉପରେ ବିଲୁଆ ସହ ବୁଲୁଥାଏ। ହଠାତ୍ କେଉଁଠୁ କେଜାଣି ଗୋଟିଏ ଚିତାବାଘ ସେଟାକୁ ଦୌଡ଼ି ଆସିଲା। ତାକୁ ଦେଖି ବିଲୁଆ ତା ଗୁମ୍ଫା ଭିତରକୁ ଚାଲିଗଲା। କଇଁଛ ନଦୀ ଭିତରକୁ ଯାଉଥାଏ। କଇଁଛ ତ ଧୀର ଚାଲି, ତେଣୁ ସେ ପାଣି ପାଖରେ ପହଞ୍ଚିବା ପୂର୍ବରୁ ଚିତାବାଘ ତାକୁ ଧରିନେଲା। ଯେମିତି ଚିତାବାଘ କଇଁଛକୁ ଧରି ନେଇଛି, କଇଁଛ ତା ମୋଟା ଖୋଳପା ଭିତରକୁ ପଶିଗଲା। ଚିତାବାଘ କଇଁଛକୁ ଦାନ୍ତରେ କାମୁଡ଼ି ନଦୀ ପାଖ ଗଛ ପାଖରେ ଧରି ବସିଲା। ତାକୁ ଖାଇବା ପାଇଁ ବହୁତ ଚେଷ୍ଟା କଲା। କଇଁଛକୁ ଦାନ୍ତରେ କାମୁଡ଼ିଲା, ନଖରେ ଆମ୍ପୁଡ଼ିଲା, କିନ୍ତୁ ତାକୁ ଖାଇପାରିଲା ନାହିଁ। କଇଁଛ ଉପରେ ତ ମୋଟା ଖୋଳପା ଥାଏ, ଚିତାବାଘର କାମୁଡ଼ା ଓ ଆମ୍ପୁଡ଼ାରେ ତାର କିଛି କ୍ଷତି ହୋଇନଥାଏ। ଗୁମ୍ଫା ପାଖରେ ରହି ବିଲୁଆ ସବୁ ଦେଖୁଥାଏ ଆଉ କେମିତି ତା ସାଙ୍ଗକୁ ଚିତାବାଘ ପାଖରୁ ବଞ୍ଚାଇବ ଭାବୁଥାଏ। ଏତିକି ବେଳେ ତା ମୁଣ୍ଡରେ ଗୋଟିଏ ସୁନ୍ଦର ଉପାୟଟିଏ ଜୁଟିଲା। ସେ ଧୀରେ ଧୀରେ ଗୁମ୍ଫାରୁ ବାହାରି ଚିତାବାଘ ପାଖକୁ ଆସିଲା। ତାକୁ କହିଲା, ହେ ଚିତାବାଘ ଭାଇ, ତୁମେ ଏମିତି କାମୁଡ଼ିଲେ କି ଆମ୍ପୁଡ଼ିଲେ କଇଁଛକୁ ଖାଇପାରିବ ନାହିଁ। ମୋ ପାଖରେ ଗୋଟିଏ ସୁନ୍ଦର ଉପାୟ ଅଛି, ଯଦି ଶୁଣିବ କହିବି। ଚିତାବାଘ ଭାବିଲା, ଏମିତି ତ ଏ କଇଁଛକୁ ମୁଁ ଖାଇପାରୁନାହିଁ, ଏ ବିଲୁଆର ଉପାୟକୁ ଶୁଣିଦେବି, ଯଦି କାମରେ ଲାଗିଗଲା ତ। ସେ ବିଲୁଆକୁ କହିଲା, ହଁ ଠିକ ଅଛି, କହ କ'ଣ କହୁଛୁ? ବିଲୁଆ ତ ବହୁତ ଚାଲାକ, କହିଲା, କଇଁଛ ଉପରେ ଗୋଟିଏ ମୋଟା ଖୋଳପା ଅଛି, ତେଣୁ କଇଁଛକୁ ନେଇ କିଛି ସମୟ ପାଣିରେ ପକାଇ ଦିଅ, ସେ ନରମ ହୋଇଯିବ, ତାପରେ ତାକୁ ତୁମେ ଆରାମରେ ଖାଇବ। ବିଲୁଆ ଏତିକି କହି ସେଠାରୁ ଯାଇ ଗୋଟିଏ ଗଛ ପଛପଟେ ରହି ସବୁକିଛି ଦେଖିବାକୁ ଲାଗିଲା। ବିଲୁଆର ଚାଲାକି କଥାରେ ଚିତାବାଘ ଫସିଗଲା। ସେ ତୁରନ୍ତ କଇଁଛକୁ ନଦୀ ପାଣିରେ ପକାଇଦେଲା। ବାସ୍, ପାଣିରେ ପଡ଼ିବା ମାତ୍ରେ କଇଁଛ ନଦୀର ବହୁତ ଭିତରକୁ ଚାଲିଗଲା। ଏପଟେ ବିଲୁଆ କ'ଣ ସେଠି ଥାଏ, ସେ ଯାଇ ତା ଗୁମ୍ଫାରେ। ଚିତାବାଘ ବୁଝିପାରିଲା ଯେ ସେ ତ ବୋକା ବନିଗଲା। ଚିତାବାଘ ଏଥର ବୁଝିପାରିଲା ଯେ ତାକୁ ବିଲୁଆ ବୋକା ବନାଇ ଦେଇଛି। ତାପରେ କାନମୁଣ୍ଡ ଆଉଁସି କଇଁଛକୁ ଖାଇବା କଥା ମନରୁ ବାହାର କରି ବଣ ଭିତରକୁ ଚାଲିଗଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।